ଏବେ ଆସିଲା ବଡ଼ ଖବର। ଭାରତର ଫାଇନାଲ ମ୍ୟାଚ୍କୁ ନେଇ ମୁହଁ ଖୋଲିଛନ୍ତି ଜ୍ୟୋତିଷ। ଏବେ କ'ଣ ରହିଛି ଭବିଷ୍ୟବାଣୀ, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଗ୍ରାଣ୍ଡ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ଅଛନ୍ତି। ଭାରତ ବନାମ ଅଷ୍ଟ୍ରେଲିଆ ଫାଇନାଲ ପାଇଁ ଜ୍ୟୋତିଷମାନେ ଭବିଷ୍ୟବାଣୀ ପ୍ରକାଶ କରିଛନ୍ତି। ଏହି ବିଶ୍ୱକପ୍ରେ ଭାରତ ପାଇଁ ଟାଇଟଲ ଜିତିବା ଏକ କଠିନ ମ୍ୟାଚ୍ ହେବ ଏବଂ ପ୍ୟାଟ୍ କମିନ୍ସଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପାଇଁ ଅନୁତାପ କରିବାକୁ ପଡ଼ିପାରେ ବୋଲି ବଜାଜ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଛନ୍ତି। ବ୍ୟକ୍ତିଗତ ଖେଳାଳି ପ୍ରଦର୍ଶନକୁ ଅନ୍ତର୍ଭୁକ୍ତ କରି ସୁମିତ ବଜାଜ ମ୍ୟାଚ୍ ଫଳାଫଳର ଭବିଷ୍ୟବାଣୀ ପ୍ରକାଶ କରିଛନ୍ତି। ସେ ରୋହିତ ଶର୍ମାଙ୍କ ପ୍ରଭାବଶାଳୀ ଇନିଂସ ନେଇ କହିଛନ୍ତି, ରୋହିତ 75 ରନ୍ରୁ ଅଧିକ ସ୍କୋର କରିବାରେ ଆଶା ରହିଛି। କୌତୂହଳର ବିଷୟ ହେଉଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ସମେତ ସମଗ୍ର ବିଶ୍ୱର ଅନେକ ମ୍ୟାଚ୍ର ଫଳାଫଳ ଭବିଷ୍ୟବାଣୀ ଜ୍ୟୋତିଷ ସୁମିତ ବଜାଜ ଠିକ୍ ଭାବରେ କରିସାରିଛନ୍ତି। ଜ୍ୟୋତିଷ ସୁମିତ ବଜାଜ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ, କୋହଲି 2000 ବିଶ୍ୱକପ୍ରେ ସର୍ବାଧିକ ଏକଦିବସୀୟ ଶତକ ହାସଲ କରିବାର ରେକର୍ଡ ଭାଙ୍ଗିବେ। ସେମିଫାଇନାଲରେ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ 50ତମ ଶତକ ହାସଲ କରିଥିଲେ। ବଜାଜଙ୍କ ଭବିଷ୍ୟବାଣୀ ମଧ୍ୟ ସତ ହୋଇଥିଲା। ଭାରତ କ୍ରିକେଟ ବିଶ୍ୱକପ୍ 2023 ଜିତିବା ଉଚିତ ବୋଲି ଜ୍ୟୋତିଷ ସୁମିତ ବଜାଜ କହିଛନ୍ତି। ହେଲେ ଏବେ ଏହି ଚର୍ଚ୍ଚା ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ କିଛି ସମୟ ପରେ ଫଳାଫଳ ମିଳିଯିବ। ଆଉ ଆପଣମାନେ ଯଦି ଚାହୁଁଥାନ୍ତି ଭାରତ ଏହି ବିଶ୍ୱକପ୍ ଜିତୁ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।